ବଲାଙ୍ଗିର ଗୋପାଲଜୀ ପଡ଼ାନେ ଥିବା ଗଣେଶ ମୂର୍ତ୍ତି ସବୁ ବର୍ଷ ନୂଆ ନୂଆ ଭିନେ ଢଙ୍ଗେ ବନାସନ୍। ତ ଇ ବର୍ଷ ବି ନୂଆ ଭିନେ ଢଙ୍ଗେ ବନେଇଛନ୍। ତ କେନ୍ତା ହିସାବରେ ବନେଇଛନ୍, କେତେ ଦିନ ଲାଗିଥିଲା, ଇ ମୂର୍ତ୍ତି ବନାବାର୍କେ ନେଇକିରି କାଣା କହୁଛନ୍, ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଗୋପାଲଜୀ ମନ୍ଦିରର ମୂର୍ତ୍ତି ଯାକ ବହୁତ ସୁନ୍ଦର ହଉଛେ। ପ୍ରତ୍ୟେକ ବର୍ଷ ନୂଆ ନୂଆ ଡିଜାଇନର କରିକରି ସେମାନେ ଦର୍ଶକଙ୍କର ମନଟାକେ ପୁରା ଖୁସି କରିଦଉଛନ୍। ଏଇଥର ଯେନ୍ ନଡ଼ିଆ ରସିରେ ବନା ହେଇଛେ, ବହୁତ ସୁନ୍ଦର ଦିଶୁଛେ ଆଉ ଭଲ ଲାଗୁଛେ ବି ଦେଖବାର୍ ଲାଗି। ଆଉ ସେଥିର୍ଲାଗି ସମସ୍ତେ ବହୁତ ଦୂରିଆରୁ ଆସିକି ଦେଖି ଚାହିଁକିରି ସମସ୍ତେ ମନ ଖୁସିରେ ଯାଉଛନ୍।
30 डेज लग गया होगा, एक महीना लग गया होगा। और बहुत देख रहे हैं, बहुत अच्छा मूर्ति बना है। हम लोग इतना सोचे थे उससे बहुत अच्छा बना है और बहुत अच्छा बना है। हर साल कुछ ना कुछ यूनिक होता ही है। ये साल भी बहुत अच्छा बना है, यूनिक कुछ भी किए हैं यहाँ पे। चंद्रयान 3 का भी अच्छा डिजाइन विजाइन बनाए हैं। वही नारियल का रस्सी लगा है, 25 फीट का बनाए हैं यहाँ पे। और जो बनाए हैं बहुत दिल से बनाए हैं, बहुत अच्छा बनाए हैं। यहाँ पे बहुत दूर से लोग आते हैं, गांव पास पास गांव सब है, वहाँ से आते हैं, बहुत सारे सेल्फी लेते हैं, वीडियो बनाते हैं, ये इंस्टाग्राम व्हाट्सएप में फ़ोटो सब छोड़ते हैं। जैसे पास में हमारे कस्टमर लोग यहाँ पे आते रहते हैं तो फ़ोटो यहाँ से सेल्फी लेते हैं, हमको तारीफ़ करते हैं, बहुत अच्छा है, ये साल भी बहुत अच्छा बनाए हैं।
ବହୁତ ବଢ଼ିଆ ଲାଗ୍ସି। ସବୁ ବର୍ଷ ପୁରା ନୂଆ ନୂଆ ଭେରାଇଟିରେ ବନାସନ୍, ୟୁନିକ୍ ଟାଇପ୍ର। ଆମେ ଏଇ ପାଖେ କୋଚିଂ ପଢ଼୍ସୁଁ ସାଇଟ୍ ଆଡ଼େ ଗୋପାଲଜୀ ମନ୍ଦିରର ସାମ୍ନାରେ। ଆରୁ ଆମେ ସନ୍ଧ୍ୟାରେ ଯେତେବେଲେ ଆରତି ହେସି ନ ଆଏସୁଁ, ଭୋଗ ଦେସନ୍ ସନ୍ଧ୍ୟାରେ।
मूर्ति बन रहा था और वो नारियल के रस्सी से बना है मूर्ति, 25 फीट का है। और हर साल यहाँ पर कुछ ना कुछ नया करते हैं गोपाल जी मंदिर के कमेटी वाले। हर साल कुछ ना कुछ नया करते हैं और बड़ा हिसाब से करते हैं, यूनिक, पूरा बलांगीर में सबसे बेस्ट।
ଆଉ ବହୁତ ବର୍ଷ ହେଲାନ ଆମେ କରୁଛୁ। ଆମର ଏଥର 58 ବର୍ଷ ହେଲାନ, 58 ବର୍ଷର ଆମେ ପୂଜା କରୁଛୁ ଏଇଟା। ଆଉ ପ୍ରତିବର୍ଷ ଆମେ ନୂଆ ଥିମ୍ରେ ଗୋଟେ କରସୁଁ। ଆପଣ ଦେଖିପାରୁଥିବେ ହେଡ଼େ କି ଅଲଗା ଅଲଗା ବର୍ଷ ଅଲଗା ଅଲଗା ଥିମ୍ରେ ପୂଜା କରାହେଇଥିଲା। ଏ ବର୍ଷ ଆମେ ଡିସାଇଡ଼୍ କରିଥିଲୁ କି ନଡ଼ିଆ ରସି ଆମେ ୟୁଜ୍ କରିକିନା ମହାପ୍ରଭୁ ବନାମୁ ବୋଲି। ଆଉ ଆମର ମହାପ୍ରଭୁଟା 25 ଫୁଟର ବନା ହେଇଛେ। ଆଉ ପଡ଼ାର ସବୁ ପିଲା ସମସ୍ତେ ଜୁଟିକିନା ବନା ହେଇଥିସି। ଇ ମୂର୍ତ୍ତିଟା ଯେନ୍ ବନା ହେଇଛେ, ଗଲା ଦେଢ଼ ମାସ ହେଲାନ ମନ୍ଦିର ଭିତରେ କାମ ହଉଥିଲା। ବାଉଁଶ ଆଉ ଯେ ନଡ଼ିଆ ରସି ୟୁଜ୍ କରିକିନା ବନା ହେଇଛେ।
25 ଫୁଟର ମୂର୍ତ୍ତି ବନେଇଛନ୍ ନଡ଼ିଆ ରସିରେ। ପାଖାପାଖି ଦେଢ଼ ମାସ ଧରିକରି ଲାଗିଥିଲା ମୂର୍ତ୍ତି ବନାବାଟା। ଆର୍ ଯେନ୍ ମୂର୍ତ୍ତି ବନେଇଛନ୍, ଆଖର ପାଖର ଅଞ୍ଚଳରୁ ବହୁତଟେ ଲୋକ ଆସୁଛନ୍, ଦେଖୁଛନ୍, ସେଲ୍ଫି ନେଇକରି ମଜା ଉଠଉଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।